ଏବେ ଟମାଟୋ କିଲୋ ସାରା ରାଜ୍ୟରେ 250 ଟଙ୍କା ପର୍ଯ୍ୟନ୍ତ କିଲୋ ଯାଇଛି, କିନ୍ତୁ ଭୁବନେଶ୍ୱରରେ 140 ଟଙ୍କାରୁ ଅଧିକା ଦେଇନାହିଁ। ଆମେ କୋଟି କୋଟି ଟଙ୍କା ସେଥିରେ ଲୋକସାନ କରିଛୁ। ଏଣୁ ଆମେ ସବୁବେଳେ ସରକାର ପାଖରେ ଅଛୁ, ସରକାର ପଛରେ ଅଛୁ। କିନ୍ତୁ ଏ କର୍ପୋରେଟର ଆଜି ପର୍ଯ୍ୟନ୍ତ ଯେଉଁ କର୍ପୋରେଟର ବି ଆସୁଥିଲେ, ଆମର ନିୟମ ହେଉଛି କର୍ପୋରେଟର ଏଠି ଯିଏ ଜିତିବ ସିଏ ତାର ବସ୍ତି ଲୋକାଲ ଲୋକଙ୍କୁ ନେଇ ଚଳିବ। ହାଟରେ ତାଙ୍କର କୌଣସି ସମ୍ପର୍କ ନାହିଁ। ହାଟର ଯେହେତୁ ୟୁନିୟନ ସଂଘ ଅଛି, ସେ ଡାଇରେକ୍ଟ ବିଏମ୍ସି ସାଥିରେ ଇନଭଲ୍ଭ ଅଛନ୍ତି, ବିଡ଼ିଏ ସାଥିରେ ଇନଭଲ୍ଭ ଅଛନ୍ତି। ଏଣୁ ସିଏ ଅଯଥା ଏଇ ଯେଉଁ କର୍ପୋରେଟର ଆସିଲେ ତାଙ୍କରି ସ୍ୱାମୀ ଅଯଥା ଏଥିରେ ମୁଣ୍ଡ ଖେଳେଇ କେଉଁଠି ମାସିକିଆ ବଟି, କେଉଁଠି ଭାଙ୍ଗିକି ପଇସା ମାଗିବା, ଏସବୁ ଗୋଟେ ବର୍ଷ ହେଲା ଏସବୁ ଚାଲିଛି। ହାଟ ନିଶ୍ଚିତ ବନ୍ଦ।
କେତେ ଦିନ ଯାଏ?
ସେମିତି କହିପାରିବୁନି। ସମସ୍ୟା ଯେପର୍ଯ୍ୟନ୍ତ ଗାଡ଼ି ମଟର ନ ପଶି ଆମେ ଦୋକାନ ଖୋଲା ରଖିବୁ, କିନ୍ତୁ ଗାଡ଼ି ଆସିବାକୁ ଯଦି ରାସ୍ତା ମିଳିବ ତାହେଲେ ଆମେ ପରିବା ମଗେଇବୁ। ନହେଲେ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ମାଡ଼ ଖାଇବେ, ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଫାଇନ୍ ହେବ, ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ରାସ୍ତା କଡ଼ରେ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ଠିଆ ହେବ, ସେଇଟା ସ୍ୱଭାବ ପର ନୁହଁ।
ତାହେଲେ 20 ତାରିଖରୁ ଆପଣଙ୍କ ଦୋକାନ ଖୋଲା ରହିବ, କିନ୍ତୁ ପରିବା ମିଳିବ?
କିନ୍ତୁ ପରିବା ବନ୍ଦ ଆସିବନି ତ ଆମେ କ'ଣ କରିବୁ? ଆସିଲେ ତ ଆମେ ବିକିବୁ। କିନ୍ତୁ ଆମେ ସରକାରଙ୍କ ବିରୋଧରେ ଯାଉନୁ।
ଦୋକାନ କିନ୍ତୁ ଖୋଲା।
ଆମେ ସରକାରଙ୍କୁ ବି କହୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ତୁରନ୍ତ ଆମ ରାସ୍ତାକୁ କ୍ଲିଅର ଜବରମୁକ୍ତ କରନ୍ତୁ।
ଆପଣମାନେ ଦୋକାନ ବନ୍ଦ କରିବେ ନା ଖୋଲା ରଖିବେ?
ଖୋଲା ରଖିବୁ, ଦୋକାନ କାହିଁ ବନ୍ଦ କରିବୁ?
ଏବେ କେତେ ଟ୍ରକ୍ କୋଉ କୋଉ ରାଜ୍ୟରୁ ଆସୁଛି?
ଆପଣ ତ ସବୁଦିନ ସେ ରିପୋର୍ଟ ନେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଟ୍ରକ୍ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆମର ତେଲେଙ୍ଗାନା, ମହାରାଷ୍ଟ୍ର, ନାସିକ, ରାଜସ୍ଥାନ, ରାଞ୍ଚି, ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ ସବୁ ରାଜ୍ୟରୁ ମିନିମମ୍ ଏଠି ଆଉ ଆଇଗିଣିଆ ହେଇକି 200ରୁ ଉର୍ଦ୍ଧ୍ୱ ବଡ଼ ଟ୍ରକ୍ ଆସୁଛି। ଏଠି 150-60 ଟ୍ରକ୍ ଆସୁଛି, ଯାହା ଆମର ଏପଟେ ଚାଲୁଛି ପୁରୀ ବ୍ରହ୍ମଗିରି ଦେଇକି କାକଟପୁର, ନିମାପଡ଼ା। ସକାଳ ମାର୍କେଟ 5ଟା ବେଳକୁ ଯେଉଁ ମାର୍କେଟ ଖୋଲୁଛି ଏଠି ହେଉଛି ନିମାପଡ଼ା ଯାଉଛି ଏପଟେ ବ୍ରହ୍ମଗିରି ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ନିଆଳି, ଅଡ଼ଶପୁର, ନଖରା, ଏପଟେ ଯାଉଛି ବାରଙ୍ଗ ଆଉ ନନ୍ଦନକାନନ, ଚନ୍ଦକା, ଏପଟେ ଖୋର୍ଦ୍ଧା, ଜଟଣୀ। ଇଏ ସକାଳ ମାର୍କେଟ। ରାତି ମାର୍କେଟ ହେଉଛି ଟୋଟାଲ କଟକ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଏପଟେ ସମ୍ବଲପୁରଠୁ ରାଉରକେଲା ପର୍ଯ୍ୟନ୍ତ, ଏପଟେ ବୌଦ୍ଧଠୁ ନୟାଗଡ଼ ପର୍ଯ୍ୟନ୍ତ, ସେପଟେ ହେଉଛି ଗଞ୍ଜାମ ଠାରୁ ବୁଗୁଡ଼ା ପର୍ଯ୍ୟନ୍ତ, ସବୁଠିକି ରାତି ମାର୍କେଟରୁ ସବୁ ଜାଗାକୁ। ଏଣୁ ସମସ୍ତ ଖାଲି ଭୁବନେଶ୍ୱର ଏଥିରେ ଇଫେକ୍ଟ ହେବନି, ସାରା ଓଡ଼ିଶା ଇଫେକ୍ଟ ହେବ। କାରଣ ଆଇଗିଣିଆ ମାର୍କେଟ ବି ବନ୍ଦ ରହୁଛି ନା।
ଆଜ୍ଞା,
ଆଇଗିଣିଆ ମୁଖ୍ୟ ମଣ୍ଡି, ଯିଏ ଓଡ଼ିଶାର ମୁଖ୍ୟ ମଣ୍ଡି, ସେ ବି ବନ୍ଦ ରହୁଛି। କାରଣ ସେଇ ମଣ୍ଡିରେ ଯେତିକି ଲୋକ ଅଛନ୍ତି, ଏଇ ମଣ୍ଡିରେ ବି ସେତିକି ଲୋକ ଅଛନ୍ତି।
ଏକ ନମ୍ବର ମାର୍କେଟକୁ ଗାଡ଼ି ଆସିବା ପାଇଁ ଅସୁବିଧା ହେଉଛି, କିନ୍ତୁ ଆଇଗାଣିଆକୁ କ'ଣ ଅସୁବିଧା ହେଉଛି?
ହଁ, ଆଇଗିଣିଆରେ କିଛି ଅସୁବିଧା ନାହିଁ।
ତାହେଲେ ସେଠି କାହିଁ ବନ୍ଦ?
ତାହେଲେ ସେ ମାର୍କେଟ, ଯେଉଁ ମାର୍କେଟଟା ସେଠି ମାଲ ବାରଣା ବିକିବୁ, ଆଉ ଯେଉଁ ଚାରଣା ମାଲ ଏଠି ଆଣି ବିକିବାକୁ, ଏଇଠି ଯଦି ବିକି ନ ପାରିବୁ ତାହେଲେ ଲୋକସାନି ହେବ। ସେଥିପାଇଁକି ଆମେ ଉଭୟ ମାର୍କେଟକୁ ଗୋଟାଏ ମାର୍କେଟ କରିବା ପାଇଁ 10 ଏକର ଜାଗା, ତାକୁ 20 ଏକର ଜାଗା ମାଗିଥିଲୁ। ସରକାର ଆମକୁ 10 ଏକର ଜାଗା ଦେବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ 7ଟା IAS ବି ଇନକ୍ୱାରି କରି ଦେଖିଥିଲେ କେତେ ଜାଗା ଆମକୁ ଦରକାର କରୁଛି। ଆମକୁ ଜିଏ ଡିପାର୍ଟମେଣ୍ଟ ହାଇକୋର୍ଟ ଦ୍ୱାରା 10 ଏକର ଜାଗା ଦେଇଛି ଭଗବାନପୁରରେ, କିନ୍ତୁ ସେଥିରୁ 1.5 ଏକର ଜାଗା ନେଇଯାଇଛନ୍ତି ସେମାନେ।
ଆଜ୍ଞା, ଯଦି ବର୍ତ୍ତମାନ ବିଏମସି ଆପଣଙ୍କ ସହିତ ଆଲୋଚନା କରି ଗାଡ଼ି ଆସିବା ପାଇଁ ବ୍ୟବସ୍ଥା କରେ ଏବଂ ପୋଲିସ ଯଦି ସହଯୋଗ କରେ, ଆପଣମାନେ ବ୍ୟବସାୟ କରିବେ ନା?
ନିଶ୍ଚୟ 100% ତାଙ୍କ ମାର୍କେଟ, ତାଙ୍କ ଶୃଙ୍ଖଳାଗତ ପ୍ରଶାସନ, ଆମେ ଯିବୁ କୁଆଡ଼େ? ଆମକୁ ରାସ୍ତା ଦରକାର। ଆମର ଯାହା ଅଛି ଆମେ ଆପଣଙ୍କୁ ଲେଖା ଦେଇଛୁ, ତା ଉପରେ ବିଚାର କରାଯାଉ ଆଉ ରାସ୍ତାଟାକୁ ତୁରନ୍ତ ଖୋଲାଯାଉ।
ପର୍ଟିକୁଲାର ସେଇ ରାସ୍ତାଟା ଦରକାର ନା ଆଉ କୌଣସି ଡାଇଭର୍ଟ ଦେଲେ ମଧ୍ୟ?
ସେଇ ଗୋଟିଏ ରାସ୍ତା ଦେଖନ୍ତୁ, ଆପଣ ନିଜେ ନିଜେ ଫଟୋ ଉଠାଇ ଦେଖନ୍ତୁ। ସେଇ ରାସ୍ତା ବ୍ୟତୀତ ଯଦି କୌଣସି ରାସ୍ତାରେ ଆସିବାକୁ ସୁବିଧା ଥାଏ ଆମେ ବି ରାଜି ହେବୁ, କିନ୍ତୁ ଏଇ ରାସ୍ତାରେ ପଶିଲେ ଏଇଠି ମଣ୍ଡି, ଆମେ କେଉଁ କଲୋନୀ ଦେଇକି ପଶିବୁ, କେଉଁ କ୍ୱାର୍ଟର ଦେଇ ପଶିବୁ, କାହା ପିଲା ଛୁଆ ବାହାରୁଥିବ ସେଠି ଗୋଟେ ମଦର୍ସ ପବ୍ଲିକ୍ ସ୍କୁଲ, ସିଏ ବି ଆମରି ଜନସାଧାରଣଙ୍କର ବା ପିଲାମାନେ ସେଠି ହେଉଛନ୍ତି, କାହା ଦେହରେ ବାଜିବ। ଏଣୁ ତାଙ୍କ ସାଥିରେ ବି ସେଇ ଆମର ଗୋଟେ ବଡ଼ ମିଟିଂ ହେଇଥିଲା। ସିଏ ବି କହିଥିଲେ, ଦେଖନ୍ତୁ ଆଜ୍ଞା, ଆପଣ ପିଲା ଛୁଆଙ୍କ ଆପଣମାନଙ୍କର ବି ଆସି ଏଠି ପଢ଼ୁଛନ୍ତି, ଏଣୁ ଦୟାକରି ଆପଣ ଏଇ ରୋଡ଼ଟାରେ ଗୋଟିଏ ରୋଡ଼ ଦିଅନ୍ତୁ। ସେଠୁ ବିଏମ୍ସି ଆମକୁ 2ଟା ରୋଡ଼ ଦେଇଥିଲା, କାରଣ ଦୁଇପଟେ ଆମର ମଣ୍ଡି ଥିଲା। 2018ରେ ଏଇଠି ଗୋଟାଏ ଜାଗାରେ ହେଇଗଲା। ଏ ମାନେ ମେୟର ଥିଲେ, ସେ ଗୋଟାଏ ଜାଗା କଲେ, ନହେଲେ ଆମର କସ୍ତୁରିବା ନାନୀ ବୋଲେ ଅଧା ମଣ୍ଡି ଥିଲା।
ଯେ ଆଜ୍ଞା,
ଏଣୁ ପେଟ୍ରୋଲ ପମ୍ପ ଗଳିରେ ପଶୁଥିଲା, ଏଇଟା ଗଳିରେ ପଶୁଥିଲା। ଏଣୁ
ଖାଲି ଗୋଟିଏ କଥା, ଜନସାଧାରଣ ଅନେକ, ଯେମିତି ଆପଣ କହିଲେ ଲକ୍ଷ ଲକ୍ଷ ଲୋକ ଏଥିରେ ଭରସା କରିଛନ୍ତି, ଆପଣ ଖାଲି ଗୋଟିଏ କଥା ଟିକେ ସମ୍ୟକରେ କହିବେ, ଦୋକାନ ଖୋଲା ରହିବ ବ୍ୟବସାୟ ବନ୍ଦ ରହିବ ନା ବ୍ୟବସାୟ ବନ୍ଦ ରହିବ ଦୋକାନୀ ବନ୍ଦ ରହିବ?
ବ୍ୟବସାୟୀ ଦୋକାନ ତ ଆମେ ଖୋଲା ରଖିଲେ ଖୋଲା ରଖିବୁ ବନ୍ଦ ଭଳିଆ। କାହିଁକି ନା ମାଲ ଆଇଲେ ବିକିବୁ, ଯଦି ମାଲ ନ ଆଇଲା ବିକିବୁ କାହାକୁ? ଯେଉଁ ବ୍ୟବସାୟୀମାନେ ଏଠିକି ଆସୁଛନ୍ତି, ଏକ ନମ୍ବର ହାଟକୁ ଆମେ ଧର ହୋଲସେଲର, ଆମ ପାଖକୁ ଗାଡ଼ି ଆସୁଛି, ଆମ ରୋଡ଼ଟାକୁ ବନ୍ଦ କଲେ। ଯେଉଁଠିକି ଯାତାୟାତ ହେଉଛି ଡମଣା, ଗାନ୍ଧୀ ମାର୍କେଟ, ଶହୀଦନଗର ଏ ଯେଉଁ ଯାଉଛି, ସେମାନଙ୍କୁ ଗାଡ଼ି ଛାଡ଼ୁନାହାନ୍ତି। ଅଇନା ଧର ବନ୍ଦ କରିବେ, ଗେଟ୍ ପକେଇଦେବେ, ସେମାନେ କେମିତି ଯିବେ?
ତେଣୁ ଆପଣମାନେ ଟ୍ରକ୍ ରିସିଭ୍ କରିବେ ନାହିଁ।
କେମିତି ସେମାନଙ୍କର? ଆମେ ଆମ ନିଜ ପାଇଁ ନ ଲଢ଼ି ଆମ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କୁ କିଏ ଚାନ୍ଦା ଫେଦା ନେବନି, ତାଙ୍କଠୁ କିଏ ବାଡ଼ିଆ କରିବନି, ତାଙ୍କ ଗାଡ଼ି କେହି ଅଟକେଇବେନି। ସେଥିପାଇଁ କି କମିଶନ, ବିଜୟ ଶର୍ମା କମିଶନ ବି ଲେଖି ଦେଇଛନ୍ତି, ପରିବା ଗାଡ଼ିକି କୌଣସି ମୁହୂର୍ତ୍ତରେ ଅଟକାଯିବ ନାହିଁ। କିନ୍ତୁ ସେଇଟା ପୋଲିସ ପ୍ରଶାସନ ପୁରା ଏକ ମାନେ ମାନିକି ଅଛି, ପରିବା ଗାଡ଼ିକି କୌଣସି ସେମିତି ଫାଇନ୍ ବା ହରକତ କରୁନାହିଁ।
କେତେ ଚାନ୍ଦା ସେ ମାନେ ମାଗୁଛନ୍ତି, କେତେ ବାହାର ଟ୍ରକ୍ ଗୁଡାକ?
ସେମିତି ତ ସେ ମାନେ ଯାହା କହିବେ ତା ତ କହିବା ମାନେ ମିଡ଼ିଆରେ କ'ଣ ସବୁ ଜିନିଷ ଯେ ଟଙ୍କା ପଇସା ମାନେ ଆଟାକ୍ କରିକି ସେ ଗୋଟେ ବଡ଼ ଆମାଉଣ୍ଟ ନେବା ପାଇଁକି ଚାହୁଁଛନ୍ତି। ଏଣୁ ଆମେ ଦେବା ପାଇଁ ପ୍ରସ୍ତୁତ ନୁହଁ। ଆମେ ବ୍ୟବସାୟ କରୁଛୁ, ଆମେ କାହିଁକି ମାଗିବୁ? ତାପରେ ଆମର ବି ସଂଘର ଗଣେଶ ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେ କହିବା କଥା ଯିଏ ଯେଉଁଠି ପୂଜା କରୁଛନ୍ତି ସେ ତାଙ୍କ ପଇସାରେ କରନ୍ତୁ, ଆମର ସେତେ କହିବା ନାହିଁ। ଏଣୁ ତୁମେ ତା ବାଲିକି କ'ଣ ତୁମେ ଏଇ ପ୍ରକାର ପ୍ଲାଷ୍ଟିକ୍ ବଜାର ହାଟରେ ଶହ ଶହ ପ୍ଲାଷ୍ଟିକ୍ ଦୋକାନ ଅନେକ ବର୍ଷକ 12 ମାସ ବସିଛନ୍ତି, ତୁମେ 3-5 ମାସିଆ ପ୍ଲାଷ୍ଟିକ୍ ବଜାର କରିକି ଲୋକମାନଙ୍କୁ କ୍ଷତି କରିବ। ଆମ ହାଟ ବ୍ୟବସାୟୀକି ଆମର ଶୀତ ବସ୍ତ୍ର ଦେଇକି ଦୋକାନ କରିକି ଲୋକ ବସିଛନ୍ତି, ତାଙ୍କୁ କ୍ଷତିଗ୍ରସ୍ତ କରେଇବ ଶୀତ ବସ୍ତ୍ର କରିକି। ଆମେ ମାଗିଛୁ ମୂର୍ତ୍ତି ଦୋକାନ, ଆମକୁ ଯେମିତି ବାଣ ଦୋକାନ ଦିଆଗଲା ସେମିତି ମୂର୍ତ୍ତି ଦୋକାନ ପଡ଼ିଆକୁ ଦିଆଯାଉ। ଆମେ ବାରମ୍ବାର ଲେଖିଦେବା କଥା, ମୂର୍ତ୍ତି ଦୋକାନ ରାସ୍ତାରେ ହେଇକି ରାସ୍ତା ଜାମ୍ ହେଉଛି, ପୂଜା ବଜାରରେ ଗାଡ଼ି ମଟର ମାନେ ପଶି ପାରୁନାହାନ୍ତି ଲୋକ।
ଆଜ୍ଞା, ଯୋଉ ଗାଡି ଗୁଡ଼ିକ ଆସେ, ହୋଲସେଲ ଟ୍ରକ୍ ଗୁଡ଼ିକ, ଯୋଉ 100 ଟ୍ରକ୍, ସେ ଆପଣମାନଙ୍କୁ ଖବର ଦେଇ ଆସନ୍ତି ନା ସେମିତି ଆସନ୍ତି ବାହାର ରାଜ୍ୟରୁ?
କେମିତି ଆଜ୍ଞା 2 ଦିନ 3 ଦିନ ଆଗରୁ ଲୋଡ଼ ହେଲେ ଏଠିକି ଆସିବ
ତେଣୁ ଆପଣମାନେ ଯଦି କହିଲେ ବ୍ୟବସାୟ ବନ୍ଦ କରିବେ, ତାହେଲେ ତ ଗାଡି ଆସିବ ନାହିଁ,
ନା? ଗାଡ଼ି ଆଜିଠୁ ତ ବନ୍ଦ ହେଇଗଲାଣି ସବୁ।
ଗାଡି ବନ୍ଦ।
ଏଣୁ ଆପଣ କାଲି ଦେଖୁନାହାନ୍ତି, ପରଦିନ ଟମାଟୋ କିଲୋ ଥିଲା 12 ଟଙ୍କା ଆମ ପାଖରେ, ବଜାରରେ 20 ଟଙ୍କା। ଆଜି ଟମାଟୋ କିଲୋ ବନ୍ଦ ହେବାର ଆଭାସରେ ବି ଆଜି ହେଇଗଲାଣି 20 ଟଙ୍କା ଆମ ପାଖରେ, ବଜାରରେ 25-30 ଟଙ୍କା ହେବ।
ତେଣୁ ଆମେ କହିପାରିବୁ ଯେ ବ୍ୟବସାୟ ବନ୍ଦ ରହିବ ୟୁନିଟ୍ ୱାନ୍ ମାର୍କେଟ
ହଁ, ମାର୍କେଟ
ସେଇଟା।
ଦୁର୍ଗା ପୂଜା ପରେ ଯେତେବେଳେ ରାସ୍ତା କ୍ଲିୟର ହବ, ତାହେଲେ ତା ପରବର୍ତ୍ତୀ ସମୟରେ
ନାଇଁ ଚାଲିବ। ସେଇ ତ ଖାଲି ଦୁର୍ଗା ପୂଜା ପାଇଁ ନୁହଁ, ଦୁର୍ଗା ପୂଜା ଇସ୍ୟୁ ନୁହଁ, ଟୋଟାଲ ବର୍ଷକ 12 ମାସ ଆମ ରାସ୍ତା କ୍ଲିୟର ରହିବ। ଆଉ ସେଠି ଯେଉଁ ହାଟ ବିରୁଦ୍ଧରେ ଗୋଟେ ଗୋଷ୍ଠୀ ଲାଗିକି ମାନେ ପ୍ଲାଷ୍ଟିକ୍ ବଜାର କରି ହାଟ ବ୍ୟବସାୟୀମାନଙ୍କର କ୍ଷତି କରୁଛି, ଆଉ ପ୍ଲାଷ୍ଟିକ୍ ଶୀତ ବସ୍ତ୍ର କରିକି ହାଟ ବ୍ୟବସାୟୀମାନେ କ୍ଷତି କରୁଛି, ତାଙ୍କର ଯଦି କରିବାର ଅଛି ପ୍ରଦର୍ଶନୀ ପଡ଼ିଆ ପଡ଼ିଛି, ସେଠିକି ଯାଆନ୍ତୁ ଭାରି, ନହେଲେ ରୂପାଲି ଛକ ପଡ଼ିଛି ଯାଆନ୍ତୁ ଭାରି, ସେଠି ବଡ଼ ବଡ଼ ପଡ଼ିଆ ଅଛି, ସେମାନେ ସେଠି ପ୍ରଦର୍ଶନ କରିକି ବେପାର କରନ୍ତୁ। ଏଠି ବ୍ୟବସାୟ କରିକି ଆମର ହାଟର ଯେଉଁ ଛୋଟକାଟିଆ ବ୍ୟବସାୟୀ 400-500 ଟଙ୍କା ଭଡ଼ା ଦେଇକି ବିଏମ୍ସି କି ଦୋକାନ କରିଛନ୍ତି, ସେମାନଙ୍କର କ୍ଷତି ନ ହେଉ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏଠି ହେବା ବୋଲି କିଛି ମାନେ ରାଜନୈତିକ ଲୋକ ଏଠି ସଂଘବଦ୍ଧ କରିକି ମାନେ ଯୋଜନା କରିଛନ୍ତି କି ମାନେ ବାହାର ଲୋକଙ୍କୁ ଦେବା ପାଇଁକି, ସେକୁ ଆମେ ବିରୋଧ କରୁଛୁ। ଆମେ କହିବା କଥା ଏଠି ଦ୍ୱିତାଲା ବିଶିଷ୍ଟ ମାର୍କେଟ କରାଯାଉ, ଯେଉଁଟା 40,000 ଲୋକ ତିଆରି ଥିଲା, ଆଜି 12 ଲକ୍ଷ ଲୋକ ହେଲେଣି। ଏବେ 12 ଲକ୍ଷରୁ 30 ଲକ୍ଷ ଲୋକ ହେବେ ନେଇ ବୋଲି 50 ବର୍ଷ ଭିତରେ କହିହେବ ନାହିଁ। ଏଣୁ ଏ ମାର୍କେଟକୁ ଦ୍ୱିତାଲା ବିଶିଷ୍ଟ କରାଯାଇ ଷ୍ଟେଟ୍ ବ୍ୟାଙ୍କରୁ ଗାର୍ଲସ ହାଇସ୍କୁଲ, ଆଖଣ୍ଡଳମଣି ମନ୍ଦିରରୁ କଳିଙ୍ଗ ମାର୍କେଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇକି ଆଗାମୀ 50 ବର୍ଷ ପାଇଁ ନୂଆ ମାର୍କେଟ ତିଆରି କରାଯାଉ। ଆଉ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେତେ ବ୍ୟବସାୟୀ 1 ନମ୍ବର ୟୁନିଟ୍ ୱାନ୍ରେ ଅଛନ୍ତି, ଯିଏ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଟିକଟ ଆଉ ଇଏ ଦେଉଛି, ଟ୍ୟାକ୍ସ ଦେଉଛି, ସେମାନଙ୍କୁ ସେଇ ମାର୍କେଟରେ ସମସ୍ତିକି ଥଇଥାନ କରାଯାଉ। ଗୋଟିଏ ମାର୍କେଟ ବେଲେ ନାହିଁ, ଟୋଟାଲ ଯେଉଁ 10 ଗୋଟି ମାର୍କେଟ ଏଠି ଅଛି ସବୁ ଆସୋସିଏସନମାନଙ୍କୁ ଏଥିରେ ନିୟୋଜିତ କରାଯାଇକି ସମସ୍ତିକି ଏ ମାର୍କେଟ ବଡ଼ ମାର୍କେଟ କରିକି ଓଡ଼ିଶାର ସୁଲଭ ମାର୍କେଟ ବୋଲିକି ଯେଉଁ ଶସ୍ତା ମାର୍କେଟ ବୋଲି ସେ ମାର୍କେଟ କରାଯାଉ। ତଳ ମହଲାରେ ପରିବା ଫଳ, ଉପର ମହଲାରେ ଗ୍ରୋସରୀ ଠାରୁ ଷ୍ଟେସନାରୀ ପର୍ଯ୍ୟନ୍ତ ଆଉ କଂସା ବାସନଠୁ ଧରିକି ଶାଢ଼ୀ ଡ୍ରେସ୍ ପର୍ଯ୍ୟନ୍ତ ସମସ୍ତିକି ଉପର ମହଲାରେ ଦିଆଯାଉ। 11 9 ମହଲା ଦୋକାନରେ କେତେବେଳେ ଜାଳି ପୋଡ଼ି ହେଇଯିବ। ଯେତେ ଜାଗାରେ ଆପଣ ଦେଖିଛନ୍ତି 4 ନମ୍ବର ହେଇଛି, ଭବାନୀ ବିଲ୍ଡର ହେଇଛି, ଆମର ସେଇଟା ହେଉଛି କେଉଁଠି ଷ୍ଟେସନ ବଜାର ପାଖରେ ହେଇଥିଲା, ଯେତେ ମାର୍କେଟ ହେଇଛି କେଉଁଠି ଚାଲିନି। ଏଣୁ ଯଦି ଆପଣମାନେ ଲୋକମାନଙ୍କୁ ଶସ୍ତା ଆଉ ସୁଲଭ ମୂଲ୍ୟରେ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦ୍ୱିତାଲା କୋଠା ବିଶିଷ୍ଟ ମହଲା କରିକି ମାର୍କେଟ କରାଯାଉ।
ଆଉ ପାର୍କିଂ ପାଇଁ?
ଅଟୋମେଟିକ୍ ଏତକ ହେଇଗଲା ପରେ ପାର୍କିଂ ସେ ମାର୍କେଟଟା ପଶିକି ପାର୍କିଂ ହେଇଯିବ। ଆଉ ଆମେ ବି କହିଛୁ ଅସ୍ଥାୟୀ ପାର୍କିଂ ପାଇକି। ତାପରେ ଆମେ ବି କହିଛୁ ଯେଉଁ ଅସ୍ଥାୟୀ ପାର୍କିଂ ଉଠା ଦିଆଯାଇଛି, ହାଟର କିଛି କ୍ଷତି ହେଉଛି, ବ୍ୟବସାୟୀମାନେ ବ୍ୟବସାୟୀ କରିପାରୁନାହାନ୍ତି, ମହାସଂଘରେ ଆଲୋଚନା କରି କେମିତି ଅସ୍ଥାୟୀ ପାର୍କିଂ ଦିଆଯାଇପାରିବ ଆଉ ମହାସଂଘ ତାକୁ ପରିଚାଳନା କରିବ, ସେଥିପାଇଁ କି ଆମକୁ ବିଏମ୍ସି ଆମ ସାଥିରେ ଆଲୋଚନା କରୁ।
ଆମେ ତାଙ୍କୁ ଜାଗା ଦେଖେଇବୁ ବା କେମିତି କଲେ ସୁବିଧା ହେବ, ମାନେ ସେ ଜିନିଷରେ ବି ଆମେ ଆଲୋଚନା କରିବୁ। ଆଉ ଗୋଟେ ଜିନିଷ ହେଉଛି, ଆଉ ଯେତେ ଅଛି ହାଟ ଭିତର ଆଉ ହାଟ ବାହାରେ ଆଉ ଯେଉଁ ଭେଣ୍ଡିଂ ଜୋନ୍, ଯେତିକି ଜାଗା ଆଲାଟମେଣ୍ଟ ତାଙ୍କୁ ହେଇଛି ବା ଅନଥରାଇଜ୍ ଦିଆଯାଇଛି ବିଏମ୍ସି ତରଫରୁ, ସେତିକି ଜାଗା ଆଗରୁ ଯେତେ ଜବରଦଖଲ କରିଛନ୍ତି ତାକୁ ଉଚ୍ଛେଦ କରାଯାଉ। ଆମେ ବି ସେଥିରେ ସହମତ ହେଉଛୁ। ଟୋଟାଲ ଯେତେ ଅଛି ଆଇଜିରୁ ରାଜମହଲ ବା କିଶୋର କ୍ଲବ ଠାରୁ ଧରିକି ଷ୍ଟେଟ୍ ବ୍ୟାଙ୍କ ପଛ ପର୍ଯ୍ୟନ୍ତ, ତାଙ୍କୁ ଯେତିକି ଜାଗା ବିଏମ୍ସି ତରଫରୁ ଦିଆଯାଇଛି 6 ଫୁଟରେ 10 ଫୁଟ କି 8 ଫୁଟରେ 10 ଫୁଟ, ସେତିକି ଜାଗା ପରିବର୍ତ୍ତେ ରାସ୍ତା ହଟାଯାଉ। ଦେଲ ଟିକେ ବୁଢ଼ୀ ଆଣିକି ସେ ଆଉ ଉଠି ପଳେଇବେ ସବୁ।
ହଉ, ଆଉ ଗୋଟେ ସର୍ଟରେ କହିଦିଅନ୍ତୁ।
ଆଜ୍ଞା।
ହେଲା, 20 ତାରିଖଠୁ ଆପଣଙ୍କର ଯୋଉ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହୁଛି, ଏଇ ଯୋଉ ରାସ୍ତାଟାକୁ, ଏଇ ଯୋଉ ଦି ପଟ ରାସ୍ତା କଥା କହୁଥିଲେ, ଏ ରାସ୍ତା ଦିଟା କ୍ଲିୟର କରିଦିଅନ୍ତୁ।
ନାଇଁ, ଗୋଟିଏ ଦୁଇ ପଟ ନୁହଁ, ଆମେ କହିଛୁ 9ଟା ରାସ୍ତା, 9ଟା ରାସ୍ତା ଅଛି, 9ଟା ରାସ୍ତା ସହ ଆପଣ କଲୋନୀ ଭିତରେ ଯେତେ ଲାଇଟ୍ ଲଗେଇବା କଥା ଲଗାନ୍ତୁ।
ଏଇ ଗୋଟେ କ୍ୟାମେରାକୁ ଅନେଇ, କ୍ୟାମେରା ସର୍ଟରେ ଟିକେ କ୍ୟାମେରାକୁ ଅନେଇ କହିଦିଅନ୍ତୁ।
ଇଏଟା ପୂଜାର ପଛପଟ ରାସ୍ତାଟାକୁ କ୍ଲିୟର କରନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ଟା, ଆଉ ଷ୍ଟେଟ୍ ବ୍ୟାଙ୍କର ଆରପଟେ ବି କରନ୍ତୁ, ଆମେ ସେଥିରେ ଚଳେଇ ନେବୁ।
ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ
ଆମର ଯେଉଁ ହାଟ ଆଉ ଥାନା ଗଳି ସେଇଟା ବି ଆମେ ଚଲେଇ ନେବୁ। ଆଉ ଯେତେ ରାସ୍ତା ଅଛନ୍ତି ସେ ବ୍ରେକ୍ କରନ୍ତୁ, ଖାଲି 6 ନମ୍ବର ରାସ୍ତା ଛାଡ଼ି ଦିଅନ୍ତୁ ବାହାରିବା ପାଇଁକି, ଏଇ ରାସ୍ତା ପ୍ରବେଶ ପଥଟାକୁ କ୍ଲିୟର କରିଦିଅନ୍ତୁ। ଆମେ ଏଇ ଯୋଡ଼ିଏ ରାସ୍ତା ଆମର କ୍ଲିୟର ରହିଲା, ଆମର କୌଣସି ଅସୁବିଧା ନାହିଁ।
ଯଦି ନ ହୁଏ।
ନ ହୁଏ ତ 20 ତାରିଖରୁ ବନ୍ଦ ଡାକରା କରୁଛି। ବନ୍ଦ ଡାକରା ମାନେ କ'ଣ? ଯଦି ତ ଆଜି ରାତି ସୁଦ୍ଧା କିଛି ନ ହୁଏ, ତାହେଲେ କାଲିଠୁ ତ ଟ୍ରକ୍ ବନ୍ଦ ହେଇଯିବ। ଅଟୋମେଟିକ୍ ଟ୍ରକ୍ ବନ୍ଦ କାଲିଠୁ ହେବ, ମାନେ 20 ତାରିଖକୁ ପରିବା ଆସିବ ନାହିଁ, 19 ତାରିଖ ରାତିରୁ ଆଇଗିଣିଆକୁ ପରିବା ଆସିବ ନାହିଁ। ତେଣୁ ଯାହା ହେବ ଆଜି।